ଆଠଗଡ଼ କ୍ରୀଡ଼ାବିତ୍ମାନଙ୍କ ପାଇଁ ଆଉ ରହିବ ନାହିଁ ଭିତ୍ତିଭୂମିର ଅଭାବ। ଆଠଗଡ଼ ଷ୍ଟାଡିୟମର ହେବ ନବୀକରଣ। ଏନେଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଅନୁମୋଦିତ ହୋଇଛି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ଜରିଆରେ କାମ ହେବ। ଏହା ବ୍ୟତୀତ ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଅର୍ଥ ଦିଆଯିବ। ଆଜି କ୍ରୀଡ଼ା ବିଭାଗ ପକ୍ଷରୁ ଭିତ୍ତିଭୂମି ମ୍ୟାନେଜର ଅମରଜ୍ୟୋତି ମହାରଣାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଆସି ଆଠଗଡ଼ ଷ୍ଟାଡିୟମ ବୁଲି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ବିଭାଗକୁ ରିପୋର୍ଟ ପ୍ରଦାନ କଲା ପରେ ମାର୍ଚ୍ଚ ମାସରୁ କାମ ଆରମ୍ଭ କରାଯିବ।
ଦେଖନ୍ତୁ, ଆଠଗଡ଼ ଷ୍ଟାଡିୟମ ଉପରେ ଆମର ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ଆସିଥିଲେ ଆମର ମହୋତ୍ସବରେ ଏବଂ ସେ କଥା ଦେଇଥିଲେ ଯେଉଁଟାକି ଯଥାଶୀଘ୍ର, ଏବଂ ଆମେ 2 ଦିନ ତଳେ ବି ଦେଖା କରିଥିଲୁ। କହିଥିଲେ 48 ଘଣ୍ଟା ଭିତରେ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ସର୍ଭେ କରିବାକୁ ଯିବ ଏବଂ ମାର୍ଚ୍ଚ ମାସରେ କାମ ଆରମ୍ଭ ହେଉଛି। ଅଲରେଡ଼ି RD ଡିପାର୍ଟମେଣ୍ଟକୁ ପଳେଇଯାଣି, ଟେଣ୍ଡର ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ମାର୍ଚ୍ଚ ମାସରେ ଆରମ୍ଭ ହେଉଛି। ଯେଉଁଟାକି ଏଇଟା ହେଉଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବହୁତ ଖେଳାଳି ଅଛନ୍ତି, ଯେଉଁମାନଙ୍କର ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ପଡ଼ିଆ ନଥିଲା, ସେଇଭଳି ଉପକରଣ ବି ନଥିଲା। ନିଶ୍ଚିତ ଭାବରେ ଆମ ସରକାର ଆସିଛି, ଏ ପଡ଼ିଆର ଟୋଟାଲି ରିନୋଭେସନ ହେଉଛି, ମାଟିକି ବି ଚେଞ୍ଜ କରାଯାଉଛି। ତା ସହିତ ଆମର ରୁମ୍ ଯେଉଁ ଅଛି ତାକୁ ବି ରିନୋଭେସନ କରାଯାଉଛି, ଗ୍ୟାଲେରୀକୁ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ଲାଇଟ୍ ଲାଗିବ। ତତ୍ସହିତ ଆମର କବାଡ଼ି, ଖୋଖୋ, ଭଲିବଲ ଏସବୁ ସିଷ୍ଟମ ବି ତାକୁ ଆମେ ଏଠି କରାଉଛୁ। ନିଶ୍ଚିତ ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ଖେଳାଳି ଏଠି ସୁଯୋଗ ପାଇବେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସୁଯୋଗ ପାଇବେ ଏଠି ଖେଳିବା ପାଇଁ। ସେଭଳି ପଡ଼ିଆ ଯୋଉଟା ଆବଶ୍ୟକ ଥିଲା, ସେ ପଡ଼ିଆ ବର୍ତ୍ତମାନ ଆମ ସରକାର, ଯିଏକି ସ୍ପୋର୍ଟସ ମିନିଷ୍ଟର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ତତ୍ତ୍ୱାବଧାନରେ ଏଇଟା ଆରମ୍ଭ ହେବାକୁ ଯାଉଛି। ଏଇ ମାର୍ଚ୍ଚ 1 ତାରିଖରୁ କାମ ଷ୍ଟାର୍ଟ ହେବ।
ଆଜିର ଏଇ ଯୋଉ ମାନେ ଇନ୍ସପେକ୍ସନ ଆସିଥିଲେ, ଗ୍ରାଉଣ୍ଡ ଇନ୍ସପେକ୍ସନ, ଯୋଉ ସବୁ ଟିମ୍ ମେମ୍ବର ସବୁ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମର ଯୋଉ 8 କୋଟି ଟଙ୍କା ଗ୍ରାଣ୍ଟ ଆସିଛି ଡେଭଲପମେଣ୍ଟ ପାଇଁ ଷ୍ଟାଡିୟମର, ବ୍ଲକ ଲେଭେଲ ଷ୍ଟାଡିୟମ ଗୋଟେ ରିନୋଭେସନ ପାଇଁ। ତ ଆମର ଯୋଉ ଗ୍ୟାଲେରୀ ଗୁଡାକ ଯୋଉ ଖରାପ ହେଇ କଣ୍ଡିସନରେ ପଡିଛି, ତାକୁ ଆମେ ରିନୋଭେଟ କରିବାକୁ ଭାବିଛୁ। ଆଉ ତା ସହିତ ଯୋଉ ଗ୍ରାଉଣ୍ଡରେ ଯୋଉ ରନିଂ ଟ୍ରାକ୍ ହବ, ମାନେ ପିଲାମାନଙ୍କର ଯୋଉ ରନିଂ ପ୍ରାକ୍ଟିସ 200 ମିଟର ହଉ କି 100 ମିଟର ହଉ କି 400 ମିଟର, ତା ସହିତ ଯୋଉ ଚେଞ୍ଜିଂ ରୁମ୍ ଅଛି, ତାର ବି ରିନୋଭେସନ ହବାକୁ ଏଥିରେ ମାନେ ଗ୍ରାଣ୍ଟରେ ଇନକ୍ଲୁଡେଡ ଅଛି। ତା ସହିତ ଯୋଉ ଲାଇଟିଂ, ଯୋଉ ଲାଇଟ୍ ସୁବିଧାଟା ନାହିଁ, ଅନ୍ଧାର ରହୁଛି ଗ୍ରାଉଣ୍ଡଟା, ତ ସେଇଟା ବି ହବ। ତା ସହିତ ଆମେ ଯୋଉ ଖୋଖୋ, କବାଡି, ବାସ୍କେଟବଲ ସେସବୁ କୋର୍ଟ ଯୋଉଟା ବନେଇବାର ଅଛି, ତ ସେ ସବୁ ପ୍ରୋଜେକ୍ଟ ଆମେ ଏଇ ଗ୍ରାଣ୍ଟରେ କରିବାକୁ ଭାବିଛୁ। ଆଉ ତା ସହିତ ଆଉ କିଛି ବି ଯଦି ଚେଞ୍ଜ କିଛି କରିବାର ହୁଏ କି ରିନୋଭେଟ କରିବାର ହୁଏ, ତ ଆମେ ସେ ହିସାବରେ କଣ ଡିସାଇଡ କରି ବଜେଟ ହିସାବରେ ଆମେ ଡିସାଇଡ କରିବୁ। କୋଉଟା ଯଦି ଯୋଉଟା ବହୁତ ନିଡି ଥିବ, ସେଇଟା ହିଁ ଆମେ କରିବୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।